ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
କେମିତି ସିରିୟସ୍ ହେବିନି ଅମିତ? କାରଣ ମୁଁ ଯେଉଁ ଡିସିଜନ୍ ନେଇଛି ସେଟା କ୍ୟାଜୁଆଲ୍ ଡିସିଜନ୍ ନୁହଁ। ମୋ ଜୀବନର ପ୍ରଶ୍ନ, ମୋ ଭବିଷ୍ୟତର ପ୍ରଶ୍ନ।
ମୋ ଜୀବନ ନୁହେଁ, କୁହ ଆମ ଜୀବନ, ଆମ ଭବିଷ୍ୟତ।
ଠିକ୍ ଅଛି, ଏବେ ଆମକୁ କିଛି ଷ୍ଟେପ୍ ମାପିକି ଚାଲିବାକୁ ପଡ଼ିବ। ତମେ ଏସବୁ ପାଇଁ କେତେ ସିରିୟସ୍ ମୋତେ କ୍ୟାଲକୁଲେଟ୍ କରିବାର ଅଛି। ଯଦି ତମେ ଭଲ ପାଇବା ପାଇଁ ଆଉ ସବୁ ଆଖି ବୁଜି ଦିଅ, ମାଇଣ୍ଡ ଇଟ୍, ମୋତେ ସେଇ ଭଲ ପାଇବା ଦରକାର ନାହିଁ।
ହେଲା ବାବା ହେଲା, I agree with you. ତମେ କମାଣ୍ଡ ଦେବ, ମୁଁ ଫଲୋ କରିବି।
ବ୍ଲାଇଣ୍ଡଲି? ଦେଖ ଅମିତ, ତମକୁ ବି ଗାଇଡ଼ କରିବାକୁ ପଡ଼ିବ କେଉଁଟା ଉଚିତ ଅନୁଚିତ। ତମେ ମୋତେ ଖୁସି କରିବାକୁ ଯାଇ ଯଦି କିଛି ବି ଭୁଲ କର ନା, ତାହେଲେ ସମସ୍ତେ ଆମ ଉପରେ ହସିବେ। ଆମେ ଏବେ ଲଢ଼ିବାକୁ ଯାଉଛୁ ଅଗେନଷ୍ଟ ଅଲ୍ ଅଡ୍ସ।
ରାଇଟ୍।
ମୋର ପ୍ରତି କଥାକୁ ତମେ କାହିଁକି ଠିକ୍ ବୋଲି କହୁଛ?
କାରଣ ମୋତେ ତ ଠିକ୍ ଲାଗୁଛି।
ଏବେ ଠିକ୍ ଲାଗୁଛି, ପରେ ଭୁଲ ଲାଗିପାରେ।
ଓହୋ ପ୍ଲିଜ୍ ରିତୁ, ଏତେ ଅନାବନା ଚିନ୍ତା ଭିତରେ ପଶିବା ମୋତେ ଆଦୌ ଭଲ ଲାଗେନି। ମୁଣ୍ଡଟା ଭାରି କରିଦେଲେ କ'ଣ ହେବ? କ'ଣ ହେଲା, ଟିକେ ହସିବନି?
ହସ, ତମେ ହସ, ମୁଁ ଗଲା ପରେ ଆସୁଛି। ବାଏ।
ତାପରେ?
ଆପଣଙ୍କ କଥା ହିଁ କହିଲି ସାର୍। ଧରିତ୍ରୀ ମ୍ୟାଡ଼ାମକୁ କହିଲି, ଆପଣ ନାଗେଶକୁ କ'ଣ ଭାବିଛନ୍ତି କି? ବିଶ୍ୱଜିତ ବାବୁଙ୍କ ଭଳି ବିଜନେସମ୍ୟାନ୍ ତାଙ୍କ କମ୍ପାନୀରେ ରଖିବା ପାଇଁ ମୋତେ ଚାହିଁକି ବସିଛନ୍ତି।
ଏକଥା କହିବା ମୋଟେ ଆବଶ୍ୟକ ନଥିଲା।
ଆବଶ୍ୟକ ନଥିଲା ମୁଁ ଜାଣିଛି ସାର୍। ଅନ୍ତତଃ ସେ ଭାବନ୍ତୁ କମ୍ପାନୀର କେଉଁ ଲୋକକୁ ସେ ହରେଇଲେ। ମୁଁ ସାର୍ ସେଠୁ ଆସିଲି କାହିଁକି? ବିଶାଖା ଗାର୍ମେଣ୍ଟର ଆଜିଠାରୁ ଶନିଦଶା ପଡ଼ିଲା ବୋଲି ଜାଣନ୍ତୁ।
ନାଗେଶ, ତମେ ଗୋଟେ କାମ କର, ବିଶାଖା ଗାର୍ମେଣ୍ଟସରେ ତମ ଯେତେ କ୍ଲାଏଣ୍ଟ ସାଙ୍ଗେ ପରିଚୟ ଅଛି ତାଙ୍କୁ କୁହ ସେମାନେ ଆମ ପାଖରୁ ପରଚେସ୍ କରିବେ। ଆଉ ବିଶାଖା ଗାର୍ମେଣ୍ଟସରେ ଯଦି କିଛି ଅର୍ଡ଼ର ପେଣ୍ଡିଂ ଥାଏ ତାକୁ କ୍ୟାନସେଲ୍ କରିବେ।
ଠିକ୍ ଅଛି ଯେ ମୁଁ ଜଏନ୍ କରିସାରେ।
ଠିକ୍ ଅଛି, ତମେ ପହିଲାରୁ ମୋର ପିଏ ହେଇ ଜଏନ୍ କର। ଓକେ?
ସାର୍।
ମମି, କ'ଣ ହେଲା?
ରମା, ତା ଜିନିଷପତ୍ର ସଜାଡ଼ି ଦେଲୁ?
ହଁ ମ୍ୟାଡ଼ାମ୍। ମୋ ଜିନିଷପତ୍ର ସଜାଡ଼ିବା କ'ଣ ଦରକାର?
ତୁ ମୋ ସାଙ୍ଗରେ ଘରକୁ ଯିବୁ।
ଘରକୁ ଯିବି? ବ୍ୟାଗ୍ ପତ୍ର ସଜାଡ଼ିବା କ'ଣ ଦରକାର?
ଆଜିଠୁ ତୁ ହଷ୍ଟେଲରେ ନୁହେଁ, ଘରେ ରହିବୁ।
କାହା ଘରେ?
ମୋ ଘରେ।
ଯଦି ତମ ଘର ଥିଲା ତ ମୋତେ ଏଇଠି ଆଣି ରଖିବା କ'ଣ ଦରକାର ଥିଲା?
ଦେଖ ଲିତୁ, ତୁ ମୋ ସାଙ୍ଗେ ଯୁକ୍ତିତର୍କ ନ କରି ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଯଦି ତମ ଘର ଥିଲା ତାହେଲେ ମୋତେ ଏଇଠି ଆଶ୍ରମରେ ଆଣିକି ରଖିବା କ'ଣ ଦରକାର ଥିଲା?
ଅନାଥ, ତତେ ମୁଁ ଆଡପ୍ଟ କରିଥିଲି, ସେଇଥିପାଇଁ ଆଶ୍ରମରେ ଆଣିକି ରଖିଲି। କୁହ, ସତ କଥା କହିବାରେ କ'ଣ ପ୍ରୋବ୍ଲେମ୍ ଅଛି?
ଲିତୁ, ତୁ ତୋ ମମି କେମିତି କ'ଣ କହୁଛୁ? ତତେ ସେ ପିଲାଟି ଦିନରୁ ଏଇଠି ରଖି ଏତେ ଟଙ୍କା ଖର୍ଚ୍ଚ କରି ତତେ ମଣିଷ କଲେ, ଆଉ ତୁ ଶେଷରେ ତାଙ୍କ ମୁହଁରେ ଏମିତି କଥା କହିପାରୁଛୁ?
ମାନୁଛି ସେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ତା ବଦଳରେ ଯେତିକି ଖୁସି ପାଇବା କଥା ସେ ସେତିକି ଖୁସି ପାଇନାହାନ୍ତି। ଏତେ ଦିନ ଯାଏ ମୁଁ ଅନାଥ ଆଶ୍ରମରେ ରହୁଥିଲି, ଆଜି ତାଙ୍କର ମନେ ପଡ଼ିଲା ତାଙ୍କ ଘର ଅଛି ଯୋଉଠି ମୁଁ ଯାଇକି ରହିବି।
ଲିତୁ, ତୁ ମୋ ସାଙ୍ଗରେ ଘରକୁ ଯିବୁ ନା ନାହିଁ?
ତମେ ଭାବିପାରୁଛ ମୁଁ ତମ ସାଙ୍ଗେ ଯିବି? ଏଇଟା ମୋ ଘର, ପିଲାଦିନୁ ମୁଁ ଏଇଠି ବଢ଼ିଛି। ଅନାଥ ଆଶ୍ରମ ମୋତେ କ'ଣ କହିବ? ମୁଁ ଜାଣିଛି, ମୁଁ ଯଦି ତମ ସାଙ୍ଗେ ଯିବିନି ତାହେଲେ ତମେ ଆଶ୍ରମକୁ ଟଙ୍କା ଦେବନି। ନ ଦିଅ, ମୁଁ ଆଶ୍ରମର ସବୁ କାମ କରିବି, ସବୁ କାମ କରି ନିଜ ପେଟ ପୋଷିବି ଯେପର୍ଯ୍ୟନ୍ତ ମୋତେ ଚାକିରି ନ ମିଳିଛି।
ଛି, ଶେଷରେ ତ ମୋଠୁ ମୋତେ ଏସବୁ ଶୁଣିବାକୁ ପଡ଼ିଲା। ଠିକ୍ ମୋ ଜୀବନ।
ତମେ ମୋତେ ଘରକୁ ଯିବା ପାଇଁ କାହିଁକି କହୁଛ? ମୁଁ ତ ରାସ୍ତା କଡ଼ରେ ଥିଲି, ତମେ ସେଇଠୁ ମୋତେ ପାଇଥିଲ। ତମେ କ'ଣ ମୋତେ ଜନ୍ମ ଦେଇଥିଲ? ମୋ କଥା ତମକୁ କଷ୍ଟ ଦେଉଛି?
ବାସ୍ ଲିତୁ, ବାସ୍, ବହୁତ କହିଗଲୁଣି, ମୁଁ ଆଉ ତୋ କଥା ଶୁଣିପାରୁନି। ମୁଁ ଆସୁଛି ମୀନା, ଆସୁଛି।
Sorry, mummy. I'm really sorry. ଆଜି ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି, କଷ୍ଟ ଦେଇଛି ତ ଗୋଟେ କଥା ଶୁଣିବା ପାଇଁ, ଗୋଟେ ପ୍ରଶ୍ନର ଉତ୍ତର ପାଇଁ। ଆଜି ତମେ ମତେ ଯୋଉ ଘରକୁ ଡାକୁଛ, ଏପର୍ଯ୍ୟନ୍ତ ସେଇ ଘରକୁ ମୁଁ କାହିଁକି ଯାଇପାରୁନଥିଲି, କାହିଁକି ଯାଇପାରୁନଥିଲି?
କେମିତି ଅଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ସହିତ କିଛି ପ୍ରଫେସନାଲ୍ କଥା ଅଛି, ଭିତରକୁ ଡାକିବେନି?
କ'ଣ କାମ ଅଛି ଏଇଠି କୁହନ୍ତୁ।
ଆପଣ ବୋଧେ ବିଜି ଅଛନ୍ତି, ମୁଁ ପରେ ଆସୁଛି।
ପରେ ଆସିବା କିଛି ବି ଦରକାର ନାହିଁ, ଯାହା କଥା ଅଛି ଏଇଠି କହିପାରନ୍ତି।
କହିଲି ନା, ଆପଣଙ୍କ ସହିତ କିଛି ପ୍ରଫେସନାଲ୍ କଥା ଅଛି।
ତାହେଲେ କହୁନାହାନ୍ତି କାହିଁକି?
ଠିକ୍ ଅଛି, ଯଦି ଆପଣ ମୋତେ ଭିତରକୁ ଡାକିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ ବାଧ୍ୟ କରିବାଟା ଭଲ ହେବନି। ବିଶ୍ୱଜିତ ରାୟଚୌଧୁରୀ ମୋତେ ଫୋନ୍ କରିଥିଲେ, ଆପଣ ଆଉ ତାଙ୍କ ମଝିରେ କିଛି ପ୍ରୋବ୍ଲେମ୍ ହେଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଟାକୁ ସଲ୍ଭ କରିବା ପାଇଁ ମୁଁ ଆସିଥିଲି।
ଓ, ତାହେଲେ ଆପଣଙ୍କୁ ବିଶ୍ୱଜିତ ବାବୁ ଏଠିକି ପଠେଇଛନ୍ତି।
ଦେଖନ୍ତୁ, ପ୍ରଫେସନାଲ୍ ଫିଲ୍ଡରେ ଏମିତି ସବୁ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଲାଇନ୍କୁ ଛାଡ଼ି ତାଠାରୁ ଦୂରେଇ ରହିବା। ତା ଦ୍ୱାରା କ'ଣ ହେବ ଜାଣିଛନ୍ତି? ଆପଣଙ୍କର ବି ଲସ୍ ହେବ ଆଉ ଇଣ୍ଡଷ୍ଟ୍ରିରେ ବି ବହୁତ ବଡ଼ ଲସ୍ ହେବ। ଏନିୱେ, ବିଶ୍ୱଜିତ ରାୟଚୌଧୁରୀଙ୍କ ତରଫରୁ ମୁଁ ଆପଣଙ୍କୁ ସରି କହୁଛି। ଆଉ ଗୋଟେ ଟିପ୍ସ ଦେବି।
ମିଷ୍ଟର ମହେଶ, କାହାକୁ କିଛି କହିବା ଦରକାର ନାହିଁ।
ଆଉ ବିଶ୍ୱଜିତ ରାୟଚୌଧୁରୀ ଯଦି ମୋତେ 10 କୋଟି ଟଙ୍କା ବି ଦିଏ, ତାହେଲେ ମୁଁ ତା ଆଡ୍ ଜମା ବି କରିବିନି। ଲିସନ୍, ଫର୍ଦର ମୋ ଘରକୁ ବିଶ୍ୱଜିତ ରାୟଚୌଧୁରୀର ଦଲାଲ ସାଜିକି ଆସିବା କିଛି ବି ଦରକାର ନାହିଁ। Just get lost.
ନାଇଁ, ମୁଁ ଭାବୁଛି ପ୍ରପର ଡାଇଗ୍ନୋସିସ୍ ହେଇନି। ହଁ, ଆଚ୍ଛା, ଠିକ୍ ଅଛି। ପେସେଣ୍ଟକୁ କୁହ ମୁଁ କାଲି ଫାର୍ଷ୍ଟ ଆୱାରରେ ଯାଇ ଦେଖି ଆସିବି। Okay, night night. ଆରେ, ଭଲ ଲାଗୁନି କହି ପୁରା ଶୋଇଥିଲ, ଉଠି ଆସିଲା କାହିଁକି?
ଘରେ ଯାହା ଚାଲିଛି ସେଥିରେ କାହାକୁ ନିଦ ହବ? ଅବଶ୍ୟ ତମର କ'ଣ ଅଛି, ତମ ପେସେଣ୍ଟ ଭଲ ତ ତମେ ଭଲ। ସେମାନେ ଯଦି ମେଡ଼ିକାଲରେ ଆରାମସେ ଶୋଇଲେ ତମେ ବି ଆରାମସେ ଶୋଇଯିବ।
କାହିଁ, ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ମୋ ପାଖରେ ତ କିଛି ଇନଫର୍ମେସନ୍ ନାହିଁ। ମୋ ପାଖକୁ ପେସେଣ୍ଟ ଆସିଲେ ସିନା, ମାନେ ପ୍ରୋବ୍ଲେମ୍ ଆସିଲେ ସିନା ମୁଁ ତାକୁ ଡାଇଗ୍ନୋସିସ୍ ମାନେ ସଲ୍ଭ କରିବି।
ଅମିତ କଥା ତମେ କିଛି ଜାଣିନ?
ନାଇଁ ତ, କିଛି ଜାଣିନି।
ସତ କହିଲ, ତମେ ଜାଣିନ?
ନାଇଁ ତ, ମୁଁ କିଛି ଜାଣିନି। ଓ ଅମିତ, ଆଚ୍ଛା, ହଁ, କ'ଣ କହୁଛି ସିଏ?
ସେଇ ଯେଉଁ ଝିଅ ଲିତୁ, ସେ ତାକୁ ବାହା ହେବ ବୋଲି ଜିଦ୍ ଧରିଛି। ଏକଥା କ'ଣ ତମେ ଜାଣିନ?
ଜାଣିଛି, ଜାଣିବିନି କେମିତି? ଆରେ, ବାପ ହିସାବରେ ମୁଁ ଜାଣିବିନି, ଜାଣିବ କିଏ?
ଜାଣିଛ ତ ମୁହଁ ଖୋଲୁନ କ'ଣ ପାଇଁ? ସେଦିନ ତ ଏଡ଼େ ବଡ଼ ପାଟିରେ ଆନାଉନ୍ସ କରିଦେଲ, ଏଥର ମୁଁ ମୁହଁ ଖୋଲିବି। କ'ଣ ସେ ମୁହଁ ଖୋଲାଟା ଖାଲି ମୋ ପାଇଁ, ପୁଅ ପାଇଁ ନୁହେଁ?
ନାଇଁ, ଶୁଣ ସରସ୍ୱତୀ, ଘରର ମୁରବୀ ଆଗରେ ସ୍ତ୍ରୀ, ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ସମାନ। ପାତର ଅନ୍ତର କାହାକୁ ନାହିଁ। ପାତର ଅନ୍ତର କରିବା ଅର୍ଥ ବିପଦକୁ ପାଖକୁ ଟାଣିବା। ମୁଁ ତାକୁ ସେମ୍ ଛାଡ଼ି ଦେଇଛି ବୋଲି ଭାବୁଛି? ନାଇଁ, ଗାଳି କରିଛି, ବହୁତ ଗାଳି କରିଛି। ଏତେ ଗାଳି କରିଛି ଯେ ସେ ଜୀବନ ଯାକ ଏତେ ଗାଳି ଶୁଣିନଥିବ। କ'ଣ କହିଲି ଜାଣିଛ?
କ'ଣ?
ମୁଁ ତାକୁ ଗୋଟେ ଛୋଟିଆ ଉଦାହରଣ ଦେଲି। ଆମେ ଯେତେବେଳେ ପ୍ରେସକ୍ରିପସନ୍ ଲେଖୁ, ଏଷ୍ଟାବ୍ଲିଶ କମ୍ପାନୀର ମେଡ଼ିସିନ ସବୁ ପ୍ରେସକ୍ରାଇବ୍ କରୁ। କାହିଁକି ଜାଣିଛ? ଆମେ ତାପରେ ଭରସା କରିପାରିବା। ଏ ଆଲତୁ ଫାଲତୁ କମ୍ପାନୀ ଉପରେ କ'ଣ ଆମେ ଭରସା କରିପାରିବା? ନାଇଁ। ମୁଁ ତାକୁ ବୁଝେଇଦେଲି, ଦେଖ, ଖାନଦାନୀ ଘରୁ ବୋହୂ ଆଣେ, ସେଫ୍, ନିରାପଦ। ଆଉ ଏ ଆଲତୁ ଫାଲତୁ ଘରୁ ବୋହୂ ଆଣିବା ବିପଦ, ମହାବିପଦ। ଏ ନିରାପଦ ଜାଗାକୁ ତୁ ବିପଦକୁ ଡାକୁଛୁ କାହିଁକି?
ଆଚ୍ଛା, ଏମିତି ତମେ ବୁଝେଇଲ, ସେ ବୁଝିଗଲା? ତାକୁ ଗାଳି ଦେଲନି?
ଦେଲି ନା, ବହୁତ ଗାଳି ଦେଲି। ଯେଉଁ ଲୋକମାନେ, ମାନେ ମୁଁ ଦିନେ ଆଜେ ବାଜେ କମ୍ପାନୀର ମେଡ଼ିସିନ ପ୍ରେସକ୍ରାଇବ୍ କରିନି, ସେ ଆଲତୁ ଫାଲତୁ କମ୍ପାନୀର, ମାନେ ଆଲତୁ ଫାଲତୁ ଘରୁ ବୋହୂ ଆଣି ସ୍ୱୀକାର କରିପାରିବ କି? ନାଇଁ, ଜମା ହେଇପାରିବନି। ସେ କ'ଣ ହେଉଛି ହେଇଯାଉ, ଏ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ଏକଥା ହେଇପାରିବନି ନା। ଦେଖିବା ସେ ଆଗ କ'ଣ କରୁଛି କରୁ, ବୋହୂ ଆଗ ନେଇକିରି ଆସୁ।
କ'ଣ ହେଭି ବ୍ଲିଡ଼ିଂ ହେଉଛି? ସିଷ୍ଟର, ଗୋଟେ କାମ କର, ତୁମେ ଆଇସିୟୁରେ ଆଡ଼ମିଟ୍ କରିଦିଅ ଆଉ ବ୍ଲଡ଼ ଚଢ଼େଇ ଦିଅ, ହେଲା? ଆଉ ମୁଁ ପହଞ୍ଚି। ଓହୋ, I am sorry, I am sorry Ruby. ଆଚ୍ଛା, ଟିକେ ହୋଲ୍ଡ କର। କ'ଣ ହେଲା? ବାଜିଗଲା ଯୋଉ?
ଆଣ୍ଠୁଟା ବହୁତ ପେନ୍ ହେଉଛି,
ଓହୋ ହୋ, I am sorry. ଆଚ୍ଛା, ଉଠ ଉଠ, ଉଠିଲ, ଉଠ ଉଠ ଉଠ। ଚାଲ ଚାଲ, କିଛି ହେବନି, ରିଲାକ୍ସ ରିଲାକ୍ସ। ଏଠି ମୁଁ ଟିକେ ବ୍ୟସ୍ତ ହେଇକି ଆସୁଥିଲି ତ ମୁଁ ଦେଖିପାରିଲିନି। ତମେ ତ ଦେଖିବା କଥା ନା ରୁବି। ଏବେ କେମିତି ଲାଗୁଛି?
ବହୁତ ପେନ୍ ହେଉଛି
ପେନ୍ ହେଉଛି କୋଉଠି?
ଆଣ୍ଠୁଟା ସାର୍, ବହୁତ ପେନ୍ ହେଉଛି।
ଆଚ୍ଛା, ଗୋଡ଼ ସିଧା କଲ, ସିଧା କର। ହଁ, ମୁଁ କହୁଛି, ଟିକେ ଲାଇନରେ ରୁହ।
କୋଉଠି ପେନ୍? ଏଇଠି। କିଛି ହେବନି। ଦେଖ, ମୁଁ ଟିକେ ଅର୍ଜେଣ୍ଟଲି ଯିବାର ଅଛି ତ। ସତ୍ୟ ଅଛି। ଆରେ ସତ୍ୟ, ସତ୍ୟ, ଏ ସତ୍ୟ, ଟିକେ ଶୁଣ। ରିଲାକ୍ସ, କିଛି ହେବନି, କିଛି ନା, ମାଇନର। ଇଏ ମୁଁ ଆସୁଥିଲି ସିଡ଼ିରେ, ରୁବି ପଟେ ଯାଉଥିଲି, ଧକ୍କା ହେଇଗଲା, ପଡ଼ିଗଲେ।
କ'ଣ?
କ'ଣ ଟିକେ ବାଜିଛି, ପେନ୍ ହେଉଛି କହୁଛନ୍ତି।
ଓହୋ,
ତୁ ଟିକେ ଦେଖ।
ଆରେ ତୁ ତ ଦେଖୁଛୁ, ମୁଁ କ'ଣ ଦେଖିବି?
ନାଇଁ ରେ, ସେପଟେ ଆଇସିୟୁରେ ଗୋଟେ ଇମର୍ଜେନ୍ସି ପେସେଣ୍ଟ ଅଛି, ମୋତେ ନିହାତି ଯିବାକୁ ପଡ଼ିବ।
ଆଉ ଏପଟେ ତାର ପେନ୍ ହେଉଛି ପୁଣି।
ତୁ ତ ଅଛୁ, ମୋର ରହିବା କ'ଣ ଦରକାର?
ଆଚ୍ଛା ଶୁଣ ଶୁଣ, ଛାଡ଼ ଛାଡ଼ ଛାଡ଼, ନା ହାତଟା ଛାଡ଼, ତାର ଏମର୍ଜେନ୍ସି ଅଛି, ଛାଡ଼ିଦ।
ରୁବି, ଚିନ୍ତା କର, ସତ୍ୟ ଅଛି ନା, he can take care.
ହଁ, ଆରେ କ'ଣ କେୟାର, ଧକ୍କାଟା କେମିତି ସିଡ଼ିରେ ହୋଇଯାଉଛି, ଏଡ଼େ ବଡ଼ ବଡ଼ ମଣିଷ।
କିଛି ମୁଁ କ'ଣ ଦେଖିକି କରିଛି?
ହଉ ତୁ ଯା ଯା, don't worry, ଯା।
ମୁଁ ଯାଉଛି, ତୁ ଟିକେ କେୟାର ନେ।
ହଁ, ଆଗକୁ ବି କେୟାର ନେବୁ, ଯା।
ଆସୁଛି ବି କିଛି। ଏ ଶୁଣ, ତମେ ସିଷ୍ଟର, ତମେ ଗୋଟେ କାମ କର, ତମେ ସାଲାଇନ୍ ଚଢ଼େଇ ଦିଅ।
ଓ ଓ କମୁନି? ହୁଁ, ଏପଟେ ପୁରା ମାଡ଼ ହେଇଥିଲା ନା କ'ଣ? ନା ଏଇପଟେ? ହଁ, ହଉ, ଏଥର ଭଲ ହେଇଯାଉ ତମ ଆଣ୍ଠୁ, ନାଟକଟା ବନ୍ଦ କର।
ସାର୍, ଆପଣ ପା କହିଥିଲେ ଆଲୋକ ସାର୍ଙ୍କୁ ଦେଖିଲେ ଏମିତି କରିବୁ।
କେମିତି କରିବୁ? ଆଣ୍ଠୁ ଦରଜ କରିବୁ କହିଥିଲି ଟି, ଏବେ କହୁଛି ବନ୍ଦ କରିବାକୁ, ବୁଝିଲା?
ହଁ ସାର୍।
ଆଉ ଗୋଟେ କଥା ଟିକେ ବୁଝନ୍ତୁନି, ତମ ହାତରୁ ଚା କପେ ବହୁତ ଦିନ ହେଲା ହେଇନି।
କ'ଣ ସାର୍? ସାର୍, ମୁଁ ଏବେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଚା କରି ଆଣିବି।
ହୁଁ ହୁଁ। ମୁଁ ତ ଚାହେଁ ଦୁନିଆର ସବୁ ସୁନ୍ଦରୀ ଆଲୋକ ସାଙ୍ଗରେ ଧକ୍କା କରନ୍ତୁ, ଆଣ୍ଠୁ ଦରଜ କରନ୍ତୁ ଏବଂ ଆଲୋକ କାନ୍ଧରେ ଭରସା କରି ଉପରକୁ ଉଠନ୍ତୁ। ତାହେଲେ ଯାଇ ଆଲୋକ ବାବୁଙ୍କର ଉତ୍ତରା କାନ୍ଧର ଭରସା କମିବ।
କାହା ଖୋଜୁଛନ୍ତି?
ନିତୁ ଅଛି?
ଆପଣ ଆସନ୍ତୁ, ଅଫିସରେ ବସିବେ, ମୁଁ ଡାକି ଦେଉଛି। ମ୍ୟାଡ଼ାମ୍, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଡାକି ଦେଉଛି। ନମସ୍କାର।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ମୋ ଘରର ବୋହୂ ହେବା ପାଇଁ ତୋର ଯୋଗ୍ୟତା ଅଛି? ତୋର ବାପା କିଏ? ତୋ ମା କିଏ? ତୋ ପରିଚୟ କ'ଣ? ତତେ ମୁଁ ବାରମ୍ବାର ମନା କରିଥିଲି ନା ଅମିତ ସାଙ୍ଗରେ ମିଶିବୁନି ବୋଲି। ତୁ ବୋଧେ ଭୁଲି ଯାଇଛୁ ତୁ ଗୋଟେ ଅନାଥ ବୋଲି। ତତେ ଗୋଟେ ସୁନ୍ଦର ଘର ଦରକାର ନା? ଶେଷରେ ମୋରି ଘରକୁ ଟାର୍ଗେଟ କଲୁ। ଦେଖ, ନିଜର ଔକାତ ଦେଖିକି ଚଏସ୍ କର।
ଆଉ କିଛି କହିବେ?
ସବୁବେଳେ ଲିମିଟ୍ ଭିତରେ ରହ, ଲିମିଟ୍ ବିଲକୁଲ କ୍ରସ୍ କରନା।
ପୁଣି ଥରେ ତତେ କହୁଛି, ଔକାତ ଦେଖିକି ଚଏସ୍ କର।
ସବୁ ଶିଶିରର ନାହିଁ ପାହାନ୍ତେ ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।